ଆମର ପୁରୀଟା ଗୋଟେ ହେଉଛି ତୀର୍ଥସ୍ଥାନ, ତ ସେଠୁ ବହୁତ ବହୁତ ଜାଗାରୁ ସବୁ ଲୋକ ଆସୁଛନ୍ତି। ତ ଯଦି ଆମେ ମଦ ବେଳାଭୂମିରେ ଯଦି ଆମର ଗୋଟେ ଶାନ୍ତି ପାଇଁ ସମସ୍ତେ ଯାଆନ୍ତି ବୁଲିବା ପାଇଁ, ଯଦି ଆମେ ସେଇ ଜାଗାରେ ମଦ କାଉଣ୍ଟର କରିବା ତ ସେଠି ନିହାତି ଅଶୃଙ୍ଖଳା ସୃଷ୍ଟି ହେବ। ଆମର ସବୁ ଅଶୃଙ୍ଖଳାର କାରଣ ହେଉଛି ମଦ। ଯଦି ଆମର ରୋଡ ଆକ୍ସିଡେଣ୍ଟ ହଉ କି ରେପ୍ କେସ୍ ହଉ କି ସବୁ ହଉ, ଏଥିରେ କାରଣ ମଦ। ତ ଆମେ ଯଦି ସେଇଟାକୁ ପ୍ରଶ୍ରୟ ଦେବା ତ ସେଇଟା ଆମର ବହୁତ ବଡ଼ ଭୁଲ କଥା। ସେଥିପାଇଁ ଆମେ ଆଜି ମଦ ବିରୋଧ ଆନ୍ଦୋଳନ ଆସିଛୁ।
ଆକ୍ସିଡେଣ୍ଟରେ ମରୁଛନ୍ତି, ଆପଣମାନେ ଜାଣିଥିବେ, ଏ ମଦରୁ ନିଶାରୁ ମରୁଛନ୍ତି। ନିଶା ଯଦି ବନ୍ଦ ହେଇଯାଆନ୍ତା କେତେ ଲୋକ ସୁରକ୍ଷାରେ ରହନ୍ତେ। ତଥାପି ଦେଖ, ଏ ମଦ ପିଇକିରି ମା ଭଉଣୀ ବି ଚିହ୍ନି ପାରୁନାହାନ୍ତି, ସେଥିରେ ବି ବହୁତ ଲୋକ ଆଘାତ ପାଉଛନ୍ତି। ଏ ମଦ ବନ୍ଦ କରାଯାଉ।
ପଞ୍ଚତୀର୍ଥ ମଧ୍ୟରେ ଏବଂ ଚାରି ଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ଅନ୍ୟତମ ଏବଂ ବେଳାଭୂମିର ସ୍ୱତନ୍ତ୍ର ପରିଚୟ ରହିଛି। ମହୋଦଧି, ଆଳତୀ, ଚନ୍ଦ୍ରଭାଗା ବୁଡ଼, ଏମିତିକି ପୂର୍ବପୁରୁଷ ଲୋକମାନେ ମଧ୍ୟ ନିଜ ତାଙ୍କ ପିତୃପୁରୁଷ ଶ୍ରାଦ୍ଧ ଦେବା ପାଇଁ ଯଦି ପ୍ରୟାଗରାଜ ଯାଇପାରନ୍ତିନି ଅର୍ଥ ଅଭାବରୁ, ସେମାନଙ୍କ ଗୋଟେ ବିଶ୍ୱାସ ଅଛି ଆମେ ଯଦି ସମୁଦ୍ରରେ ଅସ୍ଥି ବିସର୍ଜନ କରିବୁ ନିଶ୍ଚିତ ରୂପେ ତାଙ୍କ ଲୋକ ମୋକ୍ଷ ପ୍ରାପ୍ତି କରିବେ। ସେଭଳି ସ୍ଥଳରେ ରାଜ୍ୟ ସରକାର ସନାତନ ଧର୍ମର ଦ୍ୱାହି ଦେଇ ଆସିଲା ପରେ ଯେଉଁ ମଦର କୁଡ଼ିଆ ଖୋଲିବେ ବୋଲି ଯେଉଁ ପ୍ରସ୍ତାବ ଦେଇଛନ୍ତି ତାହା ଶ୍ରୀକ୍ଷେତ୍ରବାସୀ କେବେ ଗ୍ରହଣ କରିପାରୁନାହାନ୍ତି। ଆମ ଆଶା ବିଶ୍ୱାସ ଏ ମୋହନ ସରକାର ପୁନର୍ବିଚାର କରିବେ ଏବଂ ଶ୍ରୀକ୍ଷେତ୍ରରୁ ମଦର କୁଡ଼ିଆ ନିଶ୍ଚିତ ବନ୍ଦ କରିବେ। ଏହା ସହିତ ଶ୍ରୀକ୍ଷେତ୍ରରୁ ସମ୍ପୂର୍ଣ୍ଣ ମଦ ଏବଂ ଆମିଷ ମୁକ୍ତ କଲେ ଶ୍ରୀକ୍ଷେତ୍ରବାସୀ ନିଶ୍ଚିତ ବିଜେପି ସରକାର ପାଖରେ ଉପକୃତ ହେବେ, ନହେଲେ ନିଶ୍ଚିତ ଶ୍ରୀକ୍ଷେତ୍ରବାସୀଙ୍କ ରୋଷର ଶିକାର ହେବେ, ମହାପ୍ରଭୁଙ୍କ ରୋଷର ଶିକାର ହେବେ, ନିଶ୍ଚିତ ତାଙ୍କ ସରକାରରେ ବାଧା ଉପୁଜିବ ଏବଂ ନିଶ୍ଚିତ ସେ ଅଧିକ ଦିନ ତିଷ୍ଠି ପାରିବେ ନାହିଁ। ନିଶ୍ଚିତ ଆପଣମାନେ ଦେଖିଥିବେ ସେମାନଙ୍କର ନୋଟିଫିକେସନ ହେଇଛି ନଦୀ ତୁଠା, ଡ୍ୟାମ୍ ଏବଂ ସମୁଦ୍ର କୂଳେ। ଆଜ୍ଞା ନଦୀ ତୁଠା ଆପଣ ଦେଖିପାରୁଥିବେ, ଭାର୍ଗବୀଠୁ ଆରମ୍ଭ କରି ଋଷିକୋଲାଠୁ ଆରମ୍ଭ କରି ଯେମିତି ମହାନଦୀଠୁ ଆରମ୍ଭ କରି ସବୁ ନଦୀ ଆମର ମା। ନଦୀ କୂଳରୁ ଜନବସତି ଆରମ୍ଭ, ନଦୀ କୂଳରୁ ଆଜ୍ଞା ତୀର୍ଥକ୍ଷେତ୍ର ଆରମ୍ଭ। ଆପଣ ଦେଖିଥିବେ ଶାନ୍ତିସ୍ତୂପ ଧଉଳି ସେଇ ନଦୀ କୂଳରେ ଆଜ୍ଞା ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ଇଏ ଯଦି ସେଠାରେ ମଦର କୁଡ଼ିଆ ଖୋଲିବେ ନିଶ୍ଚିତ କେତେ ମାତ୍ରାର ଧର୍ମାଶୋକରୁ ଚଣ୍ଡାଶୋକରେ ପରିଣତ ହେବେ, କେତେ ମା ଭଉଣୀଙ୍କର ଜୀବନ ବିପଦ ହେବ, ଗଣବଳାତ୍କାର ହେବ। ଅତୀତରେ ଆପଣ ଦେଖୁଥିବେ କଲିକତାରେ ମଦ ପିଇ କୋଉ ଭଳିଆ ଗୋଟେ ଭଉଣୀକି ଆମର ଅବସ୍ଥାରେ ପକେଇଲେ, ତାକୁ ଯଦି ରାଜ୍ୟ ସରକାର ହୃଦୟଙ୍ଗମ ନ କରି ସମୁଦ୍ର କୂଳ, ବେଳାଭୂମି ଏବଂ ନଦୀ ପୀଠା ଏବଂ ଡ୍ୟାମ୍ ମାନଙ୍କରେ ମଦର କୁଡ଼ିଆ ଖୋଲିବେ, ନିଶ୍ଚିତ ଗୋଟେ ସଙ୍କଟ ମାରି ଆସିବ ଓଡ଼ିଶା ପ୍ରତି ଏବଂ ଏଠି ଜନଜୀବନ ଏବଂ ମା ଭଉଣୀ ଆମର ଅସୁରକ୍ଷିତ ରହିବେ। ନିଶ୍ଚିତ ସମଗ୍ର ଓଡ଼ିଶାରେ ଏଇ ଯେଉଁ ନେଇଛନ୍ତି ଡିସିସନ ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଯେଉଁ ହୋଟେଲ ଫୋଟେଲ 5 ଷ୍ଟାର ହୋଟେଲ ଧନୀ ଲୋକ ଯାହାର ଅବସର ବିନୋଦନ କରିବାର ଅଛି ସେଠାରେ ତାଙ୍କୁ ଅଧିକ ବ୍ୟବସ୍ଥା କରନ୍ତୁ, କିନ୍ତୁ ତୀର୍ଥକ୍ଷେତ୍ର, ନଦୀ କୂଳ, ଡ୍ୟାମ୍ ମାନଙ୍କରେ ଏଠାରେ ମଦର କୁଡ଼ିଆର ବ୍ୟବସ୍ଥା କରନ୍ତୁ ନାହିଁ।
ପୁରୀ ସହରରେ ବିଗତ ସରକାରଙ୍କ ଅମଳରେ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ ହୋଇଥିଲା। ଅଭଡ଼ା କୁଡ଼ିଆ ଯୋଜନା ଠାରୁ ଆରମ୍ଭ କରି ଅନେକ ଯୋଜନା ଆରମ୍ଭ ହୋଇଛି ଏବଂ ସେଥିମଧ୍ୟରେ ଅଠରନଳା ଠାରୁ ଆରମ୍ଭ କରି ସମୁଦ୍ର କୂଳ ପର୍ଯ୍ୟନ୍ତ ଅନେକ ଯୋଜନା ରହିଛି। ଅଠରନଳାର ସୌନ୍ଦର୍ଯ୍ୟକରଣ ଆରମ୍ଭ କରି ସମୁଦ୍ର ବିଚ୍ର କିଭଳି ଭାବରେ ରକ୍ଷଣାବେକ୍ଷଣ ହେବ ସେ ପ୍ରକାର ମଧ୍ୟ ପଇସା କିଛି ସାଙ୍କସନ୍ ହେଇଛି। 325 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ବିଚ୍ ପାଇଁ। ତା ସହିତ ଦେଖନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ସରକାର ହାତକୁ ନେଇଥିଲେ ଏବଂ ବଡ଼ଦାଣ୍ଡ କିଭଳି ଭାବରେ ସୁରକ୍ଷିତ ରହିବ ଏବଂ ଲୋକଙ୍କର ଯାତାୟାତ କିଭଳି ଭାବରେ ହେବ, ଏ ସମସ୍ତ ଜିନିଷ ଯୋଜନା ଗୁଡ଼ିକ ଯେଉଁ ଥିଲା, ଡ୍ରେନେଜ୍ ବ୍ୟବସ୍ଥା, ସ୍ୱରେଜ ବ୍ୟବସ୍ଥା, ରାସ୍ତାଘାଟର ମରାମତିର ବ୍ୟବସ୍ଥା ଏବଂ ସଂଯୋଗୀକରଣ, ରାସ୍ତାଘାଟର ସଂଯୋଗୀକରଣ, ରେଲୱେ ଷ୍ଟେସନ, ଶ୍ରୀ ସେତୁ, ଶ୍ରୀ ଦାଣ୍ଡ ଏବଂ ଓଭର ବ୍ରିଜ୍ର କାମ ଏବଂ ଷ୍ଟେସନର କାମ, ଏ ସମସ୍ତ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଧୀର ସ୍ଥିରରେ ଚାଲିଛି। କୌଣସି ପ୍ରକାର ଆଖି ଦୃଷ୍ଟିଆ କାମ ଆଉ ହେଉନାହିଁ। ଆମେ ଆଶା କରୁଛୁ ବିଚ୍ ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ଠାରୁ ଆରମ୍ଭ କରିକି ଏଣ୍ଟ୍ରି ପର୍ଯ୍ୟନ୍ତ, ପୁରୀକୁ ଏଣ୍ଟ୍ରି ପର୍ଯ୍ୟନ୍ତ ଏ ସମସ୍ତ ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ଯେଉଁ ବନ୍ଦ କରିଦେଇଛନ୍ତି, ଠପ୍ ହୋଇଯାଇଛି। ଏବଂ ବିଶେଷ ଭାବରେ ଜେଗା ଆଖଡ଼ାମାନଙ୍କର ଯେଉଁ ଉନ୍ନତିକରଣ ହେଉଥିଲା ସେ ମଧ୍ୟ ଠପ୍ ହୋଇଯାଇଛି। ଜେଗା ଆଖଡ଼ା ମଧ୍ୟ କିଛି କାର୍ଯ୍ୟକ୍ରମ ହେଉନାହିଁ। ଏ ସମସ୍ତ କାର୍ଯ୍ୟକ୍ରମକୁ ଯଦି ଦେଖିବା ନିଶ୍ଚିତ ଭାବରେ ଏ ସରକାର ଟିକେ ପଛରେ ଥିଲା ଭଳିଆ, ବ୍ୟାକଫୁଟ୍ରେ ଥିଲା ଭଳିଆ ଆମକୁ ଲାଗୁଛି। ଆମେ ଆଶା କରୁଛୁ ସରକାର ଏ ବାବଦରେ ଚିନ୍ତା କରନ୍ତୁ। ପୁରୀ ସହର ଚାରୋଟି ଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ପୁରୀ ଧାମ, ଜଗନ୍ନାଥ ଧାମ। ତେଣୁ ଆମେ ଆଶା କରୁଛୁ ଯେ ଜଗନ୍ନାଥ ଧାମର କିଭଳି ଭାବରେ ଆହୁରି ପୁନରୁଦ୍ଧାର ହେବ ଏବଂ ଆହୁରି ଲୋକ ଆଟ୍ରାକ୍ସନ୍ ହେବ, ଆହୁରି ଲୋକ ଆସିବେ, ଏଇଠୁ କିଭଳି ଭାବରେ ମଦମୁକ୍ତି ହେବ ଏବଂ ଆମିଷ ମୁକ୍ତି ବଡ଼ଦାଣ୍ଡ ହେବ, ଏଭଳିଆ ଚିନ୍ତାଧାରା ଆମର ରହିଛି। ଆମେ ଆଶା କରୁଛୁ ଏ ସରକାର ଏ ବାବଦରେ ଚିନ୍ତା କରିବେ।